ବାଲେଶ୍ୱର ଜିଲ୍ଲାର ଭୋଗରାଇ ଗ୍ରାମ୍ୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ଓଡ଼ିଆ ସାହିତ୍ୟ ସମାଜର 27ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତିଷ୍ଠାନର ଅଧ୍ୟକ୍ଷ ତଥା ଓଡ଼ିଆ ସାହିତ୍ୟ ସମାଜର ସଭାପତି ପ୍ରଫେସର ସୁଶୀଲ କୁମାର ଗିରିଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ତଥା ସମ୍ବର୍ଦ୍ଧିତ ପ୍ରତିଭା ଭାବେ ବିଶିଷ୍ଟ ସାରସ୍ୱତ ସାଧକ କଡ଼ାକୀ ଚରଣ ମହାପାତ୍ର ଯୋଗଦେଇ ସାହିତ୍ୟ ହେଉଛି ସହଜାତ ଏବଂ ନବଜାତକର କୁଆଁ କୁଆଁ ଶବ୍ଦ ବୋଲି କହିଥିଲେ। ତେବେ ମୁଖ୍ୟ ବକ୍ତା ଭାବରେ ପ୍ରତିଷ୍ଠାନର ପ୍ରାକ୍ତନ ପ୍ରାଧ୍ୟାପକ ଡକ୍ଟର ବିମଳ କୁମାର ମହାନ୍ତି ଯୋଗଦେଇ ଆମ ସାହିତ୍ୟର ଭାବାର୍ଥକୁ କାର୍ଯ୍ୟରେ ଲଗାଇଲେ ଆମ ଭାଷା ସମୃଦ୍ଧ ହୋଇପାରିବ ବୋଲି ଛାତ୍ରଛାତ୍ରୀଙ୍କୁ କହିବା ସହ ବହି କିଣିବା ଓ ପଢ଼ିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମହାପାତ୍ରଙ୍କୁ ଏବଂ ଓଡ଼ିଆ ସ୍ନାତକ ସମ୍ମାନରେ ଅଧିକ ନମ୍ବର ରଖି ଗୌରବାର୍ଜନ କରିଥିବା ଛାତ୍ରୀ ଉର୍ମିଳା ମଣ୍ଡଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ ପ୍ରବନ୍ଧ, ତର୍କ ଓ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ।
ଉଜ୍ଜୀବିତ କରାଯାଇପାରିବ, ସେହି ସମ୍ପର୍କରେ ସେହି ପ୍ରକାର ଆଭିମୁଖ୍ୟ ଥିଲା। ସେଇଭଳି ତାପରେ ପରେ ଉତ୍କଳ ସମ୍ମିଳନୀ ଗଠନ ପରେ ପରେ ଅନେକ ଏହି ସାହିତ୍ୟ, ସଂସ୍କୃତି ଏବଂ ଭାଷାକୁ ନେଇ ଅନେକ ଯେ ସଂଗଠନ ଗଢ଼ି ଉଠିଛି ଏବଂ ତାର ଆଭିମୁଖ୍ୟ ହେଉଛି ସେଇଆ। ଏବଂ ଏ କଲେଜରେ ଯେଉଁ ଅନୁଷ୍ଠାନଟି ଗଢ଼ା ହେଇଛି, ଉତ୍କଳ ସାହିତ୍ୟ କ'ଣ ଓଡ଼ିଆ ସାହିତ୍ୟ ସମାଜ, ଏ ସାହିତ୍ୟ ସମାଜର ଆଭିମୁଖ୍ୟ ମଧ୍ୟ ସେଇଆ। କିନ୍ତୁ ଦୁଃଖର ବିଷୟ, ଦୁର୍ଭାଗ୍ୟର ବିଷୟ ଯେ ପ୍ରତିବର୍ଷ ଏହାକୁ ପାଳନ କରିବା ଆମ ପକ୍ଷେ ଅତ୍ୟନ୍ତ କଷ୍ଟକର ହୋଇପଡ଼େ। ଗୋଟେ ସମୟ ଥିଲା, ସେ ସମୟରେ ଯେତେବେଳେ କି ଅର୍ଥ ଏଠି ନିଅଣ୍ଟ ହୁଏ, ଯାହା ଅର୍ଥ ଅଭାବ ପଡ଼େ, ସେତେବେଳେ କାର୍ତ୍ତିକ ଦାସ ଥିଲେ ଅଧ୍ୟକ୍ଷ ଏବଂ ମୁଁ ଥିଲି ବିଭାଗୀୟ ମୁଖ୍ୟ। ଯାହା କିଛି ଅଭାବ ପଡ଼ୁଥିଲା, ଆମେ ଦୁହେଁ ବହନ କରୁଥିଲୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।